ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ଆଜି ପରି ପବିତ୍ର ଦିନକୁ ଆପଣମାନେ ବହୁତ ଭଲ ଭାବରେ ଠାକୁରଙ୍କୁ ସ୍ମରଣ କରିକି ଆରମ୍ଭ କରିଥିବେ। ଆଜି ଯେହେତୁ ଏତେ ବଡ଼ ଦିନ, ପ୍ରଭୁଙ୍କର ଜନ୍ମଭୂମିରେ ତାଙ୍କର ଆଜି ପ୍ରାଣ ପ୍ରତିଷ୍ଠା କରାଯାଉଛି। ଆଜି ମାନେ ଆମେମାନେ ଏତେ ସତରେ ଭାଗ୍ୟବାନ କି ଯାହା ହଉ ନିଜର ସ୍ୱଚକ୍ଷୁରେ ଆମେମାନେ ତାକୁ ସବୁ ଦେଖିପାରୁଛେ, ଜାଣିପାରୁଛେ। ଆମର ବି ଏଇଠି ଫତେଗଡ଼ରେ ବି ଆଜି ହେଉଛି, ତ ଆପଣମାନେ ବି ଦେଖିପାରିବେ। ଭିଡ଼ିଓରେ ମୁଁ ରେକର୍ଡ଼ କରିଛି କି କେତେ ଭିଡ଼ ଲାଗିଛି ଆମ ଦୁଆରେ, ସବୁ ଯାଉଛନ୍ତି ଫତେଗଡ଼ ଦେଖିବା ପାଇଁ। ଆଉ ଆଜି ଯାଉ ଏତେ ବଡ଼ ପବିତ୍ର ଦିନ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ କି ନାହିଁ ତ ମୁଁ ଜାଣିନି, ଆଜି ଯେଉଁ ମନ୍ଦିର ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ତ ମୋ ଶ୍ୱଶୁରଙ୍କ ନାଁ ବି ସେଇଟା, ତ ମୁଁ କେବେ କହିବି ପାରେନି। ରହ ଧନ। ଆଜି ମୁଁ ପୁରା କଳସ ବସେଇବା ପାଇଁ ଆଉ ଦୀପଟିଏ ଜାଳିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଜଲ୍ଦି ଜଲ୍ଦି ଆମର ଆଜି ଲାଇନ୍ ବି ଅପ୍ ଡାଉନ୍ ହେଉଛି, ତ କରେଣ୍ଟ ବି ନଥିଲା ଠିକ୍ସେ। ମୁଁ ଆଜି ଥଣ୍ଡା ପାଣିରେ ବି ଗାଧେଇକି ପଳେଇ ଆସିଛି। ଝିଅକୁ ଏତେ ଜୋରସେ ଥଣ୍ଡା ହେଇଛି, ମୋତେ ବି ଟିକେ ଥଣ୍ଡା ହେଇଛି, ତ ମୁଁ ଥଣ୍ଡା ପାଣିରେ ଅଳ୍ପ ଧୁଆ ଧୋଇକି ପଳେଇ ଆସିଛି ଦୁଆରେ କଳସଟିଏ ବସେଇକି ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ। ରହ ଧନ, ଭିଡ଼ିଓ ବି ଏଡ଼ିଟିଂ କରେଇ ଦେଉନି ମାଟା ଆମର। ତ ମୁଁ ତ ପୁରା ସଜବାଜ ହେଇକି ବାହାରି ପଡ଼ିଲିଣି ପ୍ରଭୁଙ୍କ ପାଇଁ କଳସଟିଏ ବସେଇବା ପାଇଁ, ଦୀପଟିଏ ଜାଳିବା ପାଇଁ। ଆପଣମାନେ କେମିତି କ'ଣ ଆଜି ଏନ୍ଜୟ କରୁଛନ୍ତି? କଳସ ବସେଇଛନ୍ତି କି ନାହିଁ, ଦୀପଟିଏ ଜାଳିଛନ୍ତି କି ନାହିଁ, ଆଉ ସନ୍ଧ୍ୟାରେ ବି କେମିତି ଦୀପ ଜାଳିଲେ, କ'ଣ କଲେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ମୁଁ ସନ୍ଧ୍ୟାବେଳେ ବି ଯାହା ବି କରିବି କି ଦୀପ ଲଗେଇବି କି କିଛି ବି, ତ ସେଇଟା ମୁଁ ସନ୍ଧ୍ୟାରେ ଭିଡ଼ିଓ ବନେଇଲେ ତ କାଲି ଭିଡ଼ିଓ ମୁଁ ପୋଷ୍ଟ କରିବି। ରହ, ହେଇ, ମାଡ଼ ଖାଇବୁ କି? ସବୁ ଖାଲି ଭିଡ଼ି ନେଇଯିବ, ଏତେ ଜିଦ୍ଦି ହେଇଗଲାଣି ୟାର। ତ ମୁଁ ଏବେ ଜଲ୍ଦି ଜଲ୍ଦିରେ ବାହାରି ଗଲିଣି, ମୁଁ ଚାଲିଲି ଏବେ। ନାଇଁ ନାଇଁ, ଶୋଉନି, ଦେଖୁନ ନା, କିଛି ଗୋଟେ କରେଇ ଦଉନି ମୋତେ, ଏଡ଼ିଟିଂ କରିଦଉନି। ଆଁ ଯା, ଡାକୁଛନ୍ତି, ଯାଉନୁ। କେମିତି ହଉଛି ଦେଖୁନ। ଦେ, ଦେଖୁନ, ଜରି ଗୁଡ଼ାକ ସବୁ ଧରିକି ଏ ବହିଟାରୁ ସବୁ ଜରି ଉପରୁ ଯୋଉ ଚିରି ସାରିଲାଣି। କିଛି ଗୋଟେ କରେଇ ଦଉନି ବଦମାସ। ଏସବୁ ପରେ ସାଙ୍ଗମାନେ, ମୁଁ ଗୋଟେ ପଦ କହିବି କି ଜୟ ଶ୍ରୀ ବାପା। ଏଇଟା କେହି କିଛି ସିରିୟସ୍ ବି ନେବେନି, ବାସ୍ ଏମିତି କହିଦେଲି। ଆଉ ମୋ ଶ୍ୱଶୁରଙ୍କ ନାଁ ତ ମୁଁ କହିପାରିବିନି, ତ ସେଥିଲାଗି ମୁଁ ଏମିତି ହିଁ କହିଦେଲି। ମୋତେ ଏମିତିରେ ବି ଯଦି କିଏ ପଚାରନ୍ତି 22 ତାରିଖରେ କ'ଣ କି, ମୁଁ କହିଦିଏ କି ମୋ ଶ୍ୱଶୁରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ବୋଲି, ତ ସେଥିଲାଗି ମୁଁ କହିଦେଲି। ପାଇପ୍ ପଡ଼ିକି ଆମର ଅଛି। ଆମ ଲାଇନ୍ ଆଜି କେମିତି ହେଉଛି? ଆଜି ମଟର ଚାଲିବନି କି ପାଣି ବି ଆସିବନି ଏମିତି ହେଲେ। ମୁଁ କଳସ ବସେଇବି ବୋଲି ଅନେଇକି ବସିଛି ଏଇଠି, ଲିପିକି ମୁରୁଜ ପକେଇକି ଅନେଇକି ବସିଛି। ଦୁଆରେ ବି ଟିକେ ପକେଇ ଦେଇଛି। ପାଣି ଆଇଲେ ଯାଇ ବସିବ। ଆଉ ବର୍ଷା ହେଇକି ଆଜି ପୁରା ସବୁଆଡ଼େ ଓଦା ଓଦା ହେଇଯାଇଛି। ଆସ ଆସ ଆରି, ଥଣ୍ଡାରେ ବୁଲୁଛି ଏଇଟା, ଥଣ୍ଡାରେ ବୁଲୁଛି, ଏତେ ଜୋର ଥଣ୍ଡା ହେଇଛି। ଆରି ହଞ୍ଚ, ଆରି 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 ଆରି। ପିଆଞ୍ଚିକି ଦେଖ କେତେ ଥଣ୍ଡା ହେଇଯାଇଛି। ଦେଖି ମାମା, ଦେଖି ଦେଖି ଟିକେ ଅନେଇ ଦେଲୁ ମୋବାଇଲ କି, ଟିକେ ଅନେଇ ଦେଲୁ। ମୋ ଧନର ପୁରା ଛୁକୁଟା ମୁହଁ ହେଇଯାଇଛି। ମୁଁ ସେଥିଲାଗି ଭିଡ଼ିଓ ବନଉନି 2-3 ଦିନ ହେଲାଣି। ଧନ, ଦେଖିଦେଲୁ ଟିକେ ଏଇଠି ଏଇଠି, ମାମାକୁ ଅନେଇ ଦେବୁ। କେମିତି ଫୁଲିଛି ମୁହଁ ମୋ ଧନର। ଗାଡ଼ି ଯେଉଁ ଯାଉଛି, ପୁରା କାନ ଗୁଡ଼ା ପୁରା ଠିଆ ଠିଆ ହେଇଯାଉଛି ଗାଡ଼ି ଗଲେ ହେରି, ଗାଡ଼ି ଗଲେ ହେରି। ଧନକୁ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଶଳା ପାଗଟା ଛାଡ଼ୁନି କି କିଛି ନାହିଁ, ଭାରି ବିରକ୍ତ ଲାଗୁଛି। ବର୍ଷା ହେଉଛି, ପୁଣି ମେଘୁଆ ମେଘୁଆ ରୋଗଣିଆ ପାଗ ହେଉଛି, ଭାରି ବିରକ୍ତିକର ପାଗ। କ'ଣ କି ମାମା? ମାମା, ତମେ କ'ଣ କହୁଛ? ଓ ବସିବୁ ବସିବୁ, ରହ। ଏଇ ସୁଇଟରଟା ତାକୁ ବଡ଼ ହେଉଛି ଯେ ସେ ଖାଲି ବାଡ଼େଇ ଛାଟି ହେଉଛି। ତତେ ଜାଣିକି ଏଇଟା ପିନ୍ଧା ହେଉଛି। ମୁଣ୍ଡରେ କିଛି ଏଇ ଟୋପି ଫୋପି କିଛି ରଖୁନି, ସବୁ କାଢ଼ିକି ଫୋପାଡ଼ି ଦେଉଛି। ଏଇଟା ବଡ଼ ହେଉଛି, ଏଇଟା ବାନ୍ଧିଲେ ମାନେ ମୁଣ୍ଡରେ ବାନ୍ଧିକି ରଖିବାକୁ ଭଲ ହେଉଛି। ଏଇଗୁଡ଼ାକ ମୋ ଧନର ଖେଳଣା। ନେ ଖେଳ। ଇ ତ ସମ୍ପତ୍ତି ଫୋନ୍ ଧରିବ। ହାଇ କରିଦେଲୁ, କହ ହାଇ। ନମ ନମ କରିଦେବୁ ଟିକେ, କହ ନମ ନମ। ମୋ ଧନ ବଡ଼ ହେଇଗଲେ କରିବ। ହଉ ଯିବା, ଯାଉଛି ମୋ ଝିଅକୁ ଟିକେ ଖୁଆଇଦେବି ମୋ ଧନକୁ। ତାପରେ ପାଣି ଯାଇକି କୂଅରୁ ଆଣିଲା, ଆଜି ଠାକୁର ପୂଜା ହେବ ଆଉ କଳସ ବସିବ। 8:30 ହେଲାଣି ଲୋ, 8:30 ହେଲାଣି। କ'ଣ କରିବା ଆଉ? ଲାଇନ୍ ଆଜି କ'ଣ ଏମିତି ଆମର ହେଉଛି କେଜାଣି। ଆଜି ପୁଣି ଥଣ୍ଡା ପାଣିରେ ବାଧ୍ୟରେ ଖାଲି, ମାନେ ବେଶୀ ଗାଧେଇନି ତ, ଧୁଆ ଧୁଇ ଖାଲି ହେଇପଡ଼ିଛି। ଆଉ ଥଣ୍ଡା ପାଣି ଆଜି ଆଉ ଗରମ କରି ହେଲାନି। ନେ।
ଏଥିରେ ବଉଳ ହେଇଯାଇଛି। ହଁ, ଏରା ହବନି, ସେପଟୁ ଆଣିବାକୁ ପଡ଼ିବ, ହେଇପଟ ଗଛରୁ।
ବାବା ଗଲେ, ଖାଲି ପାଦରେ ଗଲେ ବାବା। ତୁ ଯିବୁ? ଏଇ ବାବା ଯାଉଛନ୍ତି ଆମ୍ବ ପତ୍ର ଆଣିବାକୁ, ଜେଜ ବି ଯାଉଛନ୍ତି ଆମ୍ବ ପତ୍ର ଆଣିବାକୁ, ଜେଜେ ଯାଉଛନ୍ତି କୁଟା ଆଣିବାକୁ। ରହୁନୁ ତୁ ତ ଖାଲି ଯିବୁ ଆଉ। ରାତି ଯାକ ବର୍ଷାକୁ ଦିନରେ ଖରା। ପାଣି ପଡ଼ିବ ଉପରେ ଲୋ ଧନ, ଏଠି ପବନ ହେଉଛି।
ସେତେବେଳେ କହିଲି ମେଘ ହେଉଛି ବୋଲି, ଏଇଥିପାଇଁ ଆଉ ଶୋଇପଇଲି ପୁଣି ଆହୁରି ଆଉ।
ଭଲ କଲ। ମୁଁ କହୁଛି କଦଳୀ ଆଣନି, ମନ୍ଦିରକୁ ଯାଇପାରିବନି ବୋଲି ଯାଇପାରିବନି, ଯାଇପାରିବ।
ଯାଇଥାନ୍ତି, ଏ ନିଦ ଭାଙ୍ଗିଲାନି, ଆଉଥରେ ଆଉଥରେ ଶୋଇପଇଲି।
ବଢ଼ିଆ କଲ।
ଦୀପଟେ।
ଦୀପ ଲାଗିବ ପଛକୁ ପରା।
କଳସ ଏଇନି ଲଗେଇବ ନା ଆଉ।
ଏଇନୁ?
ହଁ।
ଦୀପ ପରା ପଛକୁ ପାଞ୍ଚଟା ଲାଗିବ।
ପଛକୁ?
ହଁ।
ମୁଁ କହିଲି ଏଇନୁ ଏଠି।
ହେଇଗଲା, ହେଇଗଲା, ଗୋଟେ ଧୂପକାଠି ଲଗେଇଦବା। ହେଇଗଲା।
ଧୂପକାଠି ଲଗା।
ଲଗେଇ ଦଉଛି।
ହଁ, ଲଗାଉନ।
ଆଉ ପଛକୁ ଆଉଥରେ ଲଗେଇବା। ଏଇନୁ ଲଗେଇଦବା, ପଛକୁ ଆଉଥରେ ଲଗେଇଦବା। ଆଜି ଏଡ଼େ ବଡ଼ ଦିନ।
ହଁ, ସୋମବାର ଆଉ।
ସୋମବାର ନୁହଁ, ବୋଉଲୋ ବୋଉଲୋ ବୋଉଲୋ, ବାପାଙ୍କ ମନ୍ଦିର ପ୍ରତିଷ୍ଠା।
ବୁଢ଼ୀଟେ।
ଆଗ ତା ସିଙ୍ଗାଡ଼ି ପଚଲ, ମୋ ଧନର ସିଙ୍ଗାଡ଼ି।
ରହ ରେ। ହୁଁ, ପୂର୍ବ ଦିଗ କଣ?
ବାପା ପରା ହିଆଡ଼େ ବୁଲେଇ ଦେବେ।
କାଇଁ?
ହେଲା କି ଧନ? ହେଇଗଲା।
ହେଇଗଲା ତ ଆଉ।
ଅରୁଆ ଡାଲମା ରୋଷେଇ କରିବା, ବାଟେଇବା। 8:30ରୁ କାମ ସରିଲାଣି, ରୋଷେଇ ହବ ହବ ବୋଲି ଆସିକି 9:30 ହେଲାଣି। ପ୍ରିୟାଂଶୀ ବି ଏଇଠି ଶୋଇପଡ଼ିଛି। ଇଏ ଟ୍ୟୁସନ୍ରୁ ଆସିକି ଅମୁଲ ବିସ୍କୁଟ୍ ଖାଇକି ଇଏ ବି ଏଇଠି ଶୋଇପଡ଼ିଛି। ମୋର କ'ଣ ଆଜି କିଛି ରୋଷେଇ କରିବାକୁ ଇଚ୍ଛା ହେଉନି। ଧନ, କ'ଣ କରିବା? ଖାଲି ଶୀତୁଆ ଶୀତୁଆ ଲାଗୁଛି। କ'ଣ କରିବା?
ରୋଷେଇ କରିବା।
ରୋଷେଇ କରିବା।
ଖାଇଏ ତ।
ଖାଲି ଭାତ ଡାଲମା କରିଦେବା, ଖାଇଦେବା, ଶୋଇପଡ଼ିବା।
ଆଳୁ ଚଟଣି, ପୁରା ଧୀରେ ସେ କହୁଛି, ଆଳୁ ଚଟଣି, ଆଳୁ ଚଟଣି କରିଦେବା। ଭାତ ଡାଲମା ଆଳୁ ଭର୍ତ୍ତା କରିକି ଖାଇ ପିଇକି ଶୋଇପଡ଼ିବା ଆଜି।
ସାଙ୍ଗକୁ ଖଟା।
ଖଟା।
କିଏ ଖଟା ପଚରା ହେଇଗଲା?
ନାଇଁ ମ, ଖଟା ନାହିଁ ଯେ। ଖଟା ଯେଉଁ ବାବା ଯଦି କାକୁଡ଼ି ଆଣିବି, ସାଲାଡ଼ କରିଦେବା, ନାଇଁ ନହେଲେ ପାମ୍ପଡ଼ ଦୁଇଟା ଛାଣିକି ଆଉ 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 କରିକି ଖାଇଦେବା। ହଁ। ହଁ, ଯିଏ ଶୋଇପଡ଼ିଛି ଯେ ଏ ଆଙ୍କୁ ପଠେଇଛି କଖାରୁ ଆଣିବାକୁ, କଖାରୁ ଆଣି ଖାଇ। ଇଏ ପୁଣି ଯିବେ ଫତେଗଡ଼ ନା ଫତେଗଡ଼, ଯେଉଁ ଆମର ଏଇ ଗାଁ ପାଖରେ ତ ଯିବେ ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ।
ପୁଣି ପାହାଡ଼ ଉପରେ, ପାହାଡ଼ କେତେ ବଡ଼ କେଜାଣି, ସେ କେମିତି ଯିବେ?
ଆମେ ଯିବା କେତେବେଳେ ଗୋଟେ ଫାଙ୍କାରେ। ଆଜି ତ ପ୍ରବଳ ଭିଡ଼ ଥିବେ ନା, ପୁଣି ଏମିତିଆ ପାଗ ଦେଇଛି।
ମନ୍ଦିର ଖୋଲା ରହିବ?
ହଁ।
ସୁନ୍ଦର।
ମୁଁ ତାଙ୍କୁ କହିଛି, ଯଦି ଯିବ ମୋ ପାଇଁ ଭିଡ଼ିଓ ବନେଇକି ଆଣିବ। ଭିଡ଼ିଓ ବନେଇକି ଆଣିଲେ ମୁଁ ପୋଷ୍ଟ କରିବି ବୋଲି। ଦେଖିବା, ଯଦି ଯିବେ ଆଣିବେ। ଆଉ ଯାଉଛି ରୋଷେଇ କରିଦେବି ଜଲ୍ଦି ଜଲ୍ଦିରେ। ଝିଅ ଶୋଇଛି, ଇଚ୍ଛା ତ ହେଉନି, ଖାଲି ଅଳସୁଆ ଅଳସୁଆ ଲାଗୁଛି। ତଥାପି କରିଦେବା ଆଉ, ବାଧ୍ୟ ନା। ଚାଲନ୍ତୁ ଯିବା ଆଉ ରୋଷେଇ କରି। ଆଉ ଡାଲମା ହେଇଗଲାଣି। ମୁଁ ଅନେକ ଉପମା କରିଥିଲି ଯେ ବଢ଼ିଆ ହେଉଥିଲା। ଆଜି ୟୁଟ୍ୟୁବରୁ ଦେଖି ଦେଖି କଲି ଯେ ମୋର ଏମିତି ହେଇଯାଇଛି, ଝୁରଝୁରିଆ ହେଇନି ନା ଧନ? ଏମିତି ହଉନି, ଖାଇବି ହଉନି, ଖସିଯାଉଛି। ଗଲା ଲାଇନ୍ ସାରା। କ'ଣ ଆଜି ଏମିତି ହେଉଛି କେଜାଣି? ଓ, ଝରକା ଖୋଲିଲେ ଟିକେ ବଢ଼ିଆ ଲାଗୁଛି ନା? ନିଜକୁ ଯେମିତି ଆସିଛି ସେମିତି ବନେଇବ ଠିକ୍। ୟୁଟ୍ୟୁବ୍ ଦେଖିକି ବନେଇଲି ଯେ ବେକାର ହେଇଗଲା ମୋର। ଚାମଚରେ ଖାଉଛି। ଆଉ ଡାଲମା ଆଣିବା। କେତେ ଗଲେଣି ଅଟୋରେ। ଦିଦି ବି ଗଲା, ବାବା ଗଲେ, ଡାଲି ଗଲେ, ଜେଜ ଗଲେ, ସବୁ ଗଲେ ପ୍ରିୟାଂଶୀକି ଛାଡ଼ିକି। ହଁ, ଥଣ୍ଡା ଲାଗିବ, ମୋଜା ବି ପିନ୍ଧିକି ଯିବା କଥା ହେଲା। ଆମକୁ ଛାଡ଼ିକି ମୁଁ ସବୁ ପଳେଇଲେ ଲୋ। ବଡ଼ ବାପା, ମୋ ଝିଅକୁ ନଉନା। ବୋଉ, କଳସଟା ଏଇଠି ଥୋଇଦିଅ। ସେ ଗାଡ଼ି କାଢୁଥିଲେ ଯେ କାଢିଥିଲେ, ଥୋଇଦିଅ ଏଇଠି। ଗଲେ ସବୁ। ଯାଉନ, ନିଅ। ଆମେ ଯାଉଛୁ ପରା ସବୁ ଫତେଗଡ଼, ଅଧେ ଯାଉଛନ୍ତି ବାଘମାରି। ଆମକୁ କେହି ନେଲେନି। ବୁଝୁ ବୁଝୁ। ମମି ଫଟୋ ଉଠଉନି, ଭିଡ଼ିଓ କରୁଛି। ଆଣ ହରି ବୋଉ, ତାକୁ ଥଣ୍ଡାରୁ ଆଣ ହରି, ସେ ତାଙ୍କର ଯାଆନ୍ତୁ। ହବଟି ଏତେ ଜଣ ଗଲେ। ମୁଁ ଭାତ ଦେଖେ, ମୋର ଭାତ ବଇଛି ଲୋ ମା। ମୁଁ ଖାଇଦେଲି ଅନେଇ ଅନେଇକି, ଆସିକି ହେଇଗଲାଣି 2:30, 2:40 ହେଲାଣି। ସେ ବାପ ଝିଅ ଯାଇଛନ୍ତି ମକର।
ଇଏ କହୁଥିଲେ ପୁଣି ଆସିଲେ ଯିବାକୁ ଆମର ଫତେଗଡ଼। ମୋତେ ବେଶୀ ଜୋରରେ ଭୋକ ହେଲାଣି। ସେ ଯାଇଛନ୍ତି ମକର। ମୁଁ କହିଲି ଯାଉଛି ଖାଇଦେବି। ଖାଇଦେବି, ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରିବି କି ଯାହା କରିବି। ମୁଁ ତାଙ୍କୁ ଆଉ ଅନେଇକି ବସିପାରିଲିନି। ମୋତେ ବେଶୀ ଜୋରସେ ଭୋକ ହେଲାଣି, ମୁଁ ଖାଇଦେଲି। କେତେ ମନରେ ମୁଁ ଯାଇକି ନୁହଁ ସାନ ଘର ବାଇରୁ କଦଳୀ ପତ୍ର ନେଇକି ଆସିଥିଲି ଖାଇବୁ ବୋଲି। ଆଉ ସିଏ ଯଖୁଣୁ ଫୋନ୍ କରିଥିଲି, କହିଲେ ଡେରି ହେବ, ତମେ ଖାଇଦିଅ। ମୁଁ ମୋର ଏଇଠି ଅଧେ, ଏଇଥିରୁ ଅଧେ କାଟିଦେଲି, ମୁଁ ମୋର ଆଣିକି ଖାଇଦେଲି। ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ଲେମ୍ବୁ। ଆଉ ସିଏ ତାଙ୍କର ଆସିଲେ ଖାଉଥିବେ। ଯାଉଛି ଖାଇଦେବି। ଖାଇଦେଇକି ଝିଅକୁ ପୁଣି ଦୁଆରେ ଜଣକୁ ଦେଇ ଦେଇକି ଆଇଛି। ଜଲ୍ଦି ଜଲ୍ଦି ଖାଇଦେବି, ତାପରେ ଭିଡ଼ିଓ ଏଡ଼ିଟିଂ କରିଦେବି। ଦୁଆରେ ଆକୁ ଜଣଙ୍କୁ ଦେଇ ଦେଇକି ମୁଁ ଆସିକି ଖାଉଥିଲି। ଇଏ ଏମିତି କାନ୍ଦିଲା ଯେ ମୁଁ ଖାଲି ମାନେ ଖାଲି ଗିଳିକି ଏଇ ନଖ ହେଇଗଲାଣି ଯେ ବୋଉ ଖାଲି ରାମ୍ପି ପକଉଛି। ମୁଁ ଖାଲି ଜୀବନ ବିକଳରେ ଗିଳି ଗିଳି ପକେଇଲି। ପିଲାଟା ଶୋଉନି କି କିଛି ନାହିଁ ଠିକ୍ ସେ। ଆସେ ମନେକେ ଫ୍ଲାସ୍ ଅନ୍ ହେଇଯାଉଛି। ଓ ଚାହିଁଲେ ତୋତେ ଜବରଦସ୍ତିଆ ଶୁଆଇଦେବି।